ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଜ୍ୟୋତି ପ୍ରଶାନ୍ତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ପୁଣି ଥରେ ଆସିଛି ଜଗନ୍ନାଥ ମନ୍ଦିର, ଆମ ବାଲିଆପାଳରେ ଯେଉଁଟା ଫେମସ୍ ଜଗନ୍ନାଥ ମନ୍ଦିର। ଆମେ ଭାଇ ଭଉଣୀ ତିନି ଜଣ ଆସିଛୁ ବୁଲିବା ପାଇଁ। ତ ଟିକେ ଦର୍ଶନ ସରିଲା ପରେ ମୁଁ ଆପଣମାନଙ୍କୁ ବହୁତ ସାରା ଦେଖେଇବି, ତ ଆପଣମାନେ ରୁହନ୍ତୁ। ଚାଲିଲି ମନ୍ଦିର, ଗଗଲେସଟା ପଡ଼ିଗଲା। ଅଧା ଅଧା ଜଳିକି ପୁରା ଲିଭି ଯାଇଛି ନା ବହୁତ ଗୁଡ଼ା। ମିଠି ମିଠି ବର୍ତ୍ତମାନ ରକ୍ଷା କରିବେ, ଦୀପ ଲଗେଇବା ପାଇଁ ସେ ହେଲ୍ପ କରିବେ ଦେବାକୁ। ଆଉ ମୁଁ ତ ମୋର ଭିଡ଼ିଓ କରୁଛି, ଆଉ ମୁଁ ବି ଲଗେଇବି ଏମାନେ ଲଗେଇ ସାରିଲା ପରେ। ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଆରପଟେ ଥିଲା ଦୀପ ଲଗେଇବା ପାଇଁ, ଏବେ ଚେଞ୍ଜ ହେଇଯାଇଛି, ଏପଟକୁ ପଳେଇ ଆସିଛି। ଆଉ ରଥଯାତ୍ରା ପାଇଁ ଯେଉଁ ଆମର ପ୍ରିପାରେସନ୍ ଚାଲିଛି, ଷ୍ଟାଣ୍ଡ ମାରା ହେଇଛି, ସେଇଟା ଆମର ଲକ୍ଷ୍ମୀ ମାଙ୍କର ମନ୍ଦିର ରହିଛି ସେପଟେ। ଆଉ ଦେବା ମନ୍ଦିରରେ ବି ପୁରା ବିଜି। ଆଉ ଏଠି ରଥ ପାଇଁ ଷ୍ଟାଣ୍ଡ ମାରା ହେଇଛି ନା? ହଁ, ଏକ୍ସଚେଞ୍ଜ କରିଦିଆହେଇଛି ଦୀପ ଲଗେଇବା ପାଇଁ। ଆରପଟେ ଥିଲା, ଆଗ ଥର ଆମେ ଆସିଥିଲୁ। ମନ୍ଦିରରେ ଦର୍ଶନ ସରିଲା ପରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ଭିଡ଼ିଓ ମାଧ୍ୟମରେ ପୁରା ଦେଖେଇବି, ତ ଆପଣମାନଙ୍କୁ ଦେଖିପାରିଲିନି କିଛି ବି, କାହିଁକିନା ମୋ ଦେହ ପୁରା ବହୁତ ଖରାପ ହେଇଗଲା ମନ୍ଦିରରେ। ତାପରେ ମୁଁ କିଛି ବି ମାନେ ଟିକେ ବୁଲାବୁଲି ବି ଭଲସେ କରିପାରିଲିନି। ପୁଣି ଘରକୁ ଦେବା ଯେଉଁ ମୋ ସହ ଯାଇଥିଲା ଭାଇ, ପୁରା କେତେ ସ୍ପିଡ଼ରେ ଘରକୁ ପୁରା ନେଇକି ଆସିଛି, ଟେନସନ୍ ପୁରା ଆମେ ହେଇଗଲୁ। ତାପରେ ମୁଁ ଆସିକି ଟିକେ ରେଷ୍ଟ କରିସାରିଲା ପରେ, ଦେହ ଟିକେ ଭଲ ଲାଗିଲା ପରେ, ଆଉ ମୁଁ ତ ପୁରା ରିଲ୍ସ ପାଗଳ, ତ ବାଡ଼ି ପଟକୁ ଟିକେ ପଳେଇ ଆସିଥିଲି। ଶାଢ଼ୀ ଫାଢ଼ୀ ବି ଚେଞ୍ଜ କରିନଥିଲି, ତ ଟିକେ ରିଲ୍ସ କରିଦେଇ ସାରିଲା ପରେ ଏବେ ବାସ୍ ଚେଞ୍ଜ ହେଇଯିବା। ଆଉ ଭାଉଜ ତାଙ୍କର ପେଡ଼ା ବିଛିବାରେ ବ୍ୟସ୍ତ ଅଛନ୍ତି, ମୁଁ ରିଲ୍ସ କରିବି, ସେ ତାଙ୍କର ପେଡ଼ା ବିଛିବେ ରିଲ୍ସ। ସେ ମୋର କ୍ୟାମେରାମ୍ୟାନ୍ ଦୁଇ ଜଣ, ଝିଆରୀ ଯିଏ ସିଏ ଆଉ ଭାଉଜ ତାଙ୍କର। ମୋର କ୍ୟାମେରା ଧରିଲା ସାରିଲା ପରେ ତାଙ୍କର ପେଡ଼ା ବିଛୁଛନ୍ତି, ପେଡ଼ା ତୋଳିବେ। ତାପରେ ମୁଁ ଏବେ ବାସ୍ ଯିବି, ଏବେ ଚେଞ୍ଜ କରିବି। କିଛି ବି ଖାଇନି ସକାଳଠୁ, ଆସିକି ଯାହା ଶୋଇଥିଲି, ତାପରେ ଖାଇନାହିଁ, କିନ୍ତୁ ରିଲ୍ସ କରିବା ପାଇଁ ପଳେଇ ଆସିଛି। ତ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଶା କରୁଛି ବହୁତ ସାରା ସପୋର୍ଟ କରିବେ, ଆମେ ଯେମିତି ଆଗକୁ ଯିବୁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବୁ। ତ ଇଣ୍ଟରେଷ୍ଟ ବି ହେବ ଆପଣମାନେ ସପୋର୍ଟ କଲେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଜୟ ଜଗନ୍ନାଥ।